ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏ ସବୁ ତ ଭଗବାନ ବୁଝେଇ ବୁଝେଇକି ଆଉଥିଲେ। ଏବେ ଅର୍ଜୁନଙ୍କ ପ୍ରଶ୍ନ ପଚାରିବେ। ଅର୍ଜୁନ ଏବେ ଶ୍ରୀକୃଷ୍ଣକୁ ପ୍ରଶ୍ନ ପଚାରିବେ କ'ଣ? ତୃତୀୟ ଅଧ୍ୟାୟରେ ଅର୍ଜୁନ ଉବାଚ, ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିଯୋଜିତଃ। ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ, ଏସବୁ ଜାଣି ଲୋକ କାହା ପ୍ରେରଣାରେ ଏ ପାପ କରେ? ଭଗବାନ ଏଇଠି କହିଲେ ଯେ ଆମେ ତ ଜାଣୁଛୁ ପାପ ପୁଣ୍ୟ ଅଛି, ଭଲ ମନ୍ଦ ଅଛି, ସୁଖ ଦୁଃଖ ଅଛି, କିନ୍ତୁ ଆମେ ମାନେ ପୁଣି ପାପ କରୁଛୁ। ଅର୍ଜୁନ ଏଇଠି ପଚାରିଲେ। ଅର୍ଜୁନ ସବୁ ପଚାରୁଛନ୍ତି, ବୁଝୁଛନ୍ତି, ତ ଯୁଦ୍ଧ କରୁନାହାନ୍ତି ନା, ମନ ଭିତରେ ତାଙ୍କର ମୋହ ଆଇଛି। ତେଣୁକରି ଅର୍ଜୁନ ଏଇଠି ପଚାରିଲେ ଯେ ଲୋକ ତ ଜାଣୁଛନ୍ତି ମଙ୍ଗଳ ଅମଙ୍ଗଳ, ଭଲ ମନ୍ଦ ସବୁ ଜାଣିକିରି ପୁଣି କାହା ପ୍ରେରଣାରେ ପାପ କରୁଛନ୍ତି, ମତେ ଏଇଟା ବୁଝାଇ କୁହ। ଏଇଠି କହିଲେ, ହେ ବୃଷ୍ଣିବଂଶ ହୃଷିକେଶ, କହି କହି ସନ୍ଦେହ ମୋର ନାଶ। କାହାର ପ୍ରେରଣାର ବଳେ ପଡ଼ନ୍ତି ସେ ପାପ କନ୍ଦଳେ? କର୍ମ ଅକର୍ମ, ପୁଣ୍ୟ ପାପ, ନିନ୍ଦା ପ୍ରଶଂସା, ହର୍ଷତାପ, ଏସର୍ବ କଥା ଶୁଣି ଶୁଣି କିମ୍ପା ସେ କରେ ପାପ ପୁଣି। ଭଗବାନ ଏଇଠି କହିଲେ। ଜୟ ଜଗନ୍ନାଥ।